ପୁରା ଘରଟା ଯାକର ଲୋକ ଏକାଠି ହେଇଛନ୍ତି, କଥା କ'ଣ?
ନାଇଁ, ପ୍ରକୃତ କଥା କ'ଣ କି ଆମେ ସମସ୍ତେ ଗୋଟେ ପିକନିକ୍ ପାର୍ଟିରେ ଯିବୁ ବୋଲି ଠିକ୍ କରିଛୁ। ସେଇ ବିଷୟରେ ତତେ ଆଉ ବିକାଶକୁ କହିବା ପାଇଁ ମୁଁ ଏଠିକି ଆସିଥିଲି। ଆଉ ଏଠି ଆସିକି ଶୁଣିଲି କିଏ ଗୋଟେ ଲୋକ ଗନ୍ଧର୍ବକୁ ଖୁବ୍ ମାରିଛି ଆଉ ତାକୁ ଜୀବନରୁ ମାରିଦେବ ବୋଲି ମଧ୍ୟ କହିଛି।
ବୋଉ, ୟାଙ୍କ ଭାଗ୍ୟ ଭଲ, ଚନ୍ଦନ ଭାଇଙ୍କ ପାଇଁ ଏ ବଞ୍ଚିକି ସେଠୁ ଫେରିଛନ୍ତି।
କ'ଣ ହେଲା? ଭାଇଙ୍କୁ କିଏ ମାରିଛି?
ନାଇଁ ବୋଉ, ମାମୁଁକୁ କେହି ବି ମାରି ନାହାନ୍ତି, ବରଂ ମାମୁଁ ନିଜେ ମାଡ଼ ଖାଇଛନ୍ତି।
କିନ୍ତୁ କାହିଁକି?
ଆକ୍ଚୁଆଲି ମାଉସୀ, ଗୋଟେ ଲୋକ ମୋତେ ବହୁତ ଦିନ ହେଲା ବ୍ଲାକମେଲ୍ କରି ଆସୁଥିଲା। 5 ଲକ୍ଷ ଟଙ୍କା ମାଗୁଥିଲା। କହୁଥିଲା ମୁଁ ଯଦି ତାକୁ 5 ଲକ୍ଷ ଟଙ୍କା ନଦେବି ତାହେଲେ ସେ ନନ୍ଦୁ ଯେଉଁ ଆଶାକୁ ପ୍ରେଗନେଣ୍ଟ କରିଥିଲା ସେ ବିଷୟରେ ସମସ୍ତଙ୍କ ଆଗରେ କହିଦେବ।
ଶ୍ଵେତା, ଶ୍ଵେତା, ତମେ କାନ୍ଦୁଛ କାହିଁକି?
ଏ ଘରେ ସବୁବେଳେ ମୋ ପିଲାମାନଙ୍କୁ ନେଇ କିଛି ନା କିଛି ପ୍ରୋବ୍ଲେମ ଲାଗି ରହିଲା। କେହି ନା କେହି ସବୁବେଳେ ଶତ୍ରୁ ଭଳି ହଇରାଣ କରିବାକୁ ଚେଷ୍ଟା କରୁଛି।
ପ୍ଲିଜ ଶ୍ଵେତା, ପ୍ଲିଜ, ତମେ ଟିକେ ଚୁପ୍ ରୁହ।
କେମିତି ଚୁପ୍ ରହିବି ମୁଁ? ଏ ଟେନସନ ସବୁ ଯେତେବେଳେ ଗୋଟେ ଗୋଟେ ହେଇ ମୁଣ୍ଡ ଉପରେ ଆସି ପଡୁଛି, ସେତେବେଳେ କେହି କଣ କି ଚୁପ୍ ହେଇ ରହିପାରିବ? ପିଲାମାନଙ୍କ ବିଷୟରେ ଏମିତି କଥା ଶୁଣିଲେ କୋଉ ମା ଧୈର୍ଯ୍ୟ ଧରି ରହିପାରିବ କୁହ ତମେ? ରହିପାରିବନି। ସେପଟେ ଚନ୍ଦନର ଏ ଅବସ୍ଥା, ଆଉ ଏପଟେ ଆଶାର ପ୍ରୋବ୍ଲେମ ସଲ୍ଭ ହେଇଗଲା, ପୁଣି ଆଉ ଗୋଟେ ପ୍ରୋବ୍ଲେମ ଆସି ମୁଣ୍ଡ କିଛି କାମ କରୁନି। ମତେ ମରିଯିବାକୁ ଇଚ୍ଛା ହଉଛି।
ମାଉସୀ, ମାଉସୀ, ପ୍ଲିଜ ଆପଣ କାନ୍ଦନ୍ତୁନି। ଆପଣଙ୍କ ଆଖିରେ ଲୁହ ମୁଁ ଜମା ସହିପାରୁନି ମାଉସୀ। ମାଉସୀ, ଆଶା ମୋ ଭଉଣୀ ପରି, ତାର ଭଲ ମନ୍ଦ ଭବିଷ୍ୟତ ବିଷୟରେ ମୁଁ ସବୁବେଳେ ଚିନ୍ତା କରିଛି। ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଥାଉ ଥାଉ ଆଶାର କେହି କିଛି କରିପାରିବେନି। ମାଉସୀ ପ୍ଲିଜ ଆପଣ ଚୁପ୍ ହେଇଯାଆନ୍ତୁ।
ଶ୍ଵେତା, ଏ ହାତର ପାପ ସେ ହାତକୁ ଯାଏନି। ତମେ ଯେତେ କାନ୍ଦିଲେ ବି କିଛି ଲାଭ ହବନି। ନିଜ ନିଜର କର୍ମଫଳ ତ ମଣିଷକୁ ସହିବାକୁ ପଡ଼ିବ। ଆଜି ନହେଲେ ବି ନିଶ୍ଚୟ କାଲି। ଆମର ଦୁର୍ଭାଗ୍ୟ, ସେଇଥିପାଇଁ ଆମକୁ ଏତେ କଥା ଶୁଣିବାକୁ ପଡୁଛି।
ମଉସା, ଏ ସମୟରେ ଆପଣ ଏମିତି କହିବାଟା ଉଚିତ ହଉନି।
କିଏ କ'ଣ ଆମେ ତ ସେ ବିଷୟରେ କିଛି ଜାଣିନେ ନା।
ଆଶା,
ଭାଇ, ତୁ ଏଠି କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି? ଭାଉଜ ଭାଇକୁ ସାଙ୍ଗେ ନେଇ ମୋ ରୁମ୍କୁ ଆସିଛନ୍ତି, କିନ୍ତୁ କାରଣ କ'ଣ ହେଇପାରେ?
ଆଶା, ମୁଁ ଶୁଣିବାକୁ ପାଇଲି ତୁ ଆଉ ଥରେ ତୋ ଷ୍ଟଡି କଣ୍ଟିନ୍ୟୁ କରିବାକୁ ଚାହୁଁଛୁ, କିନ୍ତୁ ବୋଉ ତୋତେ ପାଠ ପଢ଼ିବା ପାଇଁ ମନା କରିଛି, ଏଇଆ ତ?
ଭାଇ, ତୁ ଏ କଥା କେମିତି ଜାଣିଲୁ? ଭାଇ, ଲକ୍ଷ୍ମୀ ତୋତେ ଏ କଥା କହିଲେ?
ହଁ, ଆଉ ଲକ୍ଷ୍ମୀ ଏକଥା ବି କହିଛନ୍ତି ଯେ କି ବାପା ବୋଉଙ୍କ ସହିତ ଏ ବାବଦରେ କଥା ହେବା ପାଇଁ।
ଯାହା ହଉ, ଲକ୍ଷ୍ମୀ ମୋର ବହୁତ ବଡ଼ ଉପକାର କରିଛନ୍ତି। ଭାଇ, ଆକ୍ଚୁଆଲି ମୁଁ ନିଜେ ଚାହୁଁଥିଲି ଏ ବାବଦରେ ତୋ ସହିତ କଥା ବୋଲି, କିନ୍ତୁ ସାହସ କରିପାରୁନଥିଲି, କାହିଁକି ନା ତୋର ତ ସ୍ମରଣ ଶକ୍ତି ହଜିଯାଇଛି, ତୁ ପଛ କଥା କିଛି ବି ମନେ ପକେଇ ପାରୁନୁ। ତତେ ଏ କଥା କହିଲେ ତୁ କାଳେ ରାଜି ହବ କି ନାହିଁ, ସେ ଡର ଥିଲା ମୋ ମନରେ। ଲକ୍ଷ୍ମୀ ତୋ ସହିତ କଥା ହେବା ପରେ ମୋ କାମ ତ ଆହୁରି ସରଳ ହେଇଗଲା।
ମୁଁ ତୋ ପାଖକୁ ଏଥିପାଇଁ ଆସିଛି ଯେ ତୁ କ'ଣ ସତରେ ପାଠପଢ଼ା କଣ୍ଟିନ୍ୟୁ କରିବାକୁ ଚାହୁଁଛୁ?
ହଁ ଭାଇ, ଘରେ ବସି ବସି ମୋତେ ବହୁତ ବୋର୍ ଲାଗୁଛି। ମୁଁ ଭାବୁଛି ଅଯଥାରେ ଏମିତି ସମୟ ନଷ୍ଟ କରିବା ଅପେକ୍ଷା ସେ ସମୟଟା ମୁଁ ପଢ଼ାପଢ଼ିରେ ଦେବି।
ମଉସା, ଆପଣ ଟିକେ ମାଉସୀଙ୍କୁ ବୁଝାନ୍ତୁ ନା। ଜେଜେମା, ମାଉସୀ ଏମିତି କାନ୍ଦିବାଟା କଣ ତମକୁ ଭଲ ଲାଗୁଛି? ମାଉସୀ, ମୁଁ କହିଲି ନା ଆଶାର କିଛି ବି ହବନି। ମୁଁ ଥାଉ ଥାଉ ତାକୁ କେହି ବି ବଦନାମ କରିପାରିବେନି। ଆପଣଙ୍କ କଥା ନିଶ୍ଚୟ ହେବ ମଉସା। ସୁଯୋଗ ଦେଖି ସେ ଲୋକ କିଏ ଆମେ ତାକୁ ନିଶ୍ଚୟ ଧରିବା ଆଉ ପୋଲିସରେ ବି ଦବା। ତେଣୁ ଏତେ ବ୍ୟସ୍ତ ହବା କ'ଣ ଦରକାର?
ଜାଣି ଶୁଣି ମଣିଷ ଯୋଉ ଭୁଲ କରେ ତାକୁ ତ ଏମିତି ପ୍ରାୟଶ୍ଚିତ କରିବାକୁ ପଡ଼ିବ ନା।
ତୁ ଟିକେ ଚୁପ୍ ହ ସୀତା।
ହଁ ଅପା, ଏ ସମସ୍ୟା ଖାଲି ତମର ସମସ୍ୟା ହେଇକି ନାହିଁ, ଏ ସମସ୍ୟା ପୁରା ପରିବାରର। ତେଣୁ ଆମେ ସମସ୍ତେ ମିଳିମିଶି ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। ତମେ ଏଥିପାଇଁ ଏତେ ଟେନସନ୍ କାହିଁକି ହଉଛ ଅପା?
ମୁଁ ତମକୁ କଥା ଦଉଛି, ୟାଙ୍କୁ କହି ମୁଁ ସେ ଲୋକକୁ ନିଶ୍ଚୟ ଧରା ପକେଇବି। କିନ୍ତୁ ତମକୁ ମୋର ଆଣ ଅପା, ପ୍ଲିଜ୍ ତମେ କାନ୍ଦନି।
ଠିକ୍ ଅଛି ଆଶା, ତୋ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି ତୋ ମନରେ ପାଠ ପଢ଼ିବାର ଆଗ୍ରହ ଅଛି। ହଁ, ଆଉ ଯାହା ମନରେ ପାଠ ପଢ଼ିବାର ଆଗ୍ରହ ଥାଏ ତାକୁ ଦୁନିଆର କୌଣସି ଶକ୍ତି ବି ଅଟକାଇ ପାରିବେନି।
ଭାଇ, ତୁ ସତ କହୁଛୁ? ମୋ ପାଠପଢ଼ା ମୁଁ ପୁଣି ଥରେ କଣ୍ଟିନ୍ୟୁ କରିପାରିବି?
ନିଶ୍ଚୟ। ଆରେ, ପାଠ ପଢ଼ିବାଟା ତ କୌଣସି ଭୁଲ କଥା ନୁହେଁ, କୌଣସି ପାପ ନୁହେଁ। ତାହେଲେ ତୁ କାହିଁକି ପାଠ ପଢ଼ିପାରିବୁନି?
ଶୁଣିଲ ତ ଲକ୍ଷ୍ମୀ, ତମେ ଶୁଣିପାରିଲ ତ? ଭାଇ କହିଲା ମୁଁ ପୁଣି ଥରେ ପାଠ ପଢ଼ିପାରିବି। ତମକୁ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ।
ତୁ ଠିକ୍ କହିଛୁ ଆଶା, କାହିଁକି ନା ଲକ୍ଷ୍ମୀ ହେଉଛନ୍ତି ଜଣେ ପ୍ରଥମ ବ୍ୟକ୍ତି ଯିଏକି ଏ ବାବଦରେ ମୋତେ ସଚେତନ କରାଇଲେ। ଆଉ ହଁ, ଏ ବିଷୟରେ ମୋ ବାପା ଓ ବୋଉଙ୍କ ସାଥିରେ ନିଶ୍ଚୟ କଥା ହେବି।
ତୁ ବି କିଛି କମ୍ ଧନ୍ୟବାଦ ପାଇବାର ହକଦାର ନୁହେଁ ଭାଇ। ସ୍ମରଣ ଶକ୍ତି ହଜିଗଲା ପରେ ତୁ ଏ ଘରେ ରହୁଛୁ ସତ, ଆମମାନଙ୍କ ସହିତ ତୁ କଥାବାର୍ତ୍ତା କରୁଛୁ ସତ, କିନ୍ତୁ ଏ ପର୍ଯ୍ୟନ୍ତ ଆମେମାନେ ତୋ ନିଜର ବୋଲି ତୋ ମନ ଭିତରେ ତୁ କେବେ ବି ସ୍ୱୀକାର କରିନୁ। ହେଲେ ଆଜି ମୁଁ ଅନୁଭବ କରିପାରୁଛି ଭାଇ, ତୁ ମୋତେ ତୋ ଭଉଣୀ ବୋଲି ସ୍ୱୀକାର କରିସାରିଛୁ। ଭାଇ, ସତରେ ମୁଁ ଆଜି ବହୁତ ଖୁସି।
ଆଚ୍ଛା ଆଶା, ମୋ ମନରେ ଗୋଟେ ସନ୍ଦେହ ଆସୁଛି। ବାପା ବୋଉଙ୍କ ସହିତ ତୋ ପାଠପଢ଼ା ବିଷୟରେ କଥା ହେବା ପୂର୍ବରୁ ସେ ସନ୍ଦେହଟା କ୍ଲିଅର କରିବା ନିହାତି ଦରକାର।
କୋଉ କଥା ଭାଇ?
ତୁ ତ ପାଠପଢ଼ା କଣ୍ଟିନ୍ୟୁ କରିବାକୁ ଚାହୁଁଛୁ, କିନ୍ତୁ ବାପା ବୋଉ ରାଜି ହେଉନାହାନ୍ତି କାହିଁକି? କହ ଆଶା। ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ଅଧିକରୁ ଅଧିକ ପାଠ ପଢ଼ୁ, ଅଧିକରୁ ଅଧିକ ଉପରକୁ ଯାଉ, କିନ୍ତୁ ବାପା ବୋଉ ତତେ ପାଠ ପଢ଼ିବା ପାଇଁ କ'ଣ ପାଇଁ ଛାଡ଼ୁନାହାନ୍ତି? ଦେଖ ଆଶା, ଏ ବିଷୟରେ ମୋତେ ଜାଣିବା ନିହାତି ଦରକାର। ଆଉ ଯଦି ତୁ ଏ ବିଷୟରେ ମୋତେ କିଛି ନ ଜଣେଇବୁ, ତାହେଲେ ମୁଁ ବାପା ବୋଉଙ୍କ ସହିତ ତୋ ପାଠପଢ଼ା ବିଷୟରେ କ'ଣ କଥା ହେବି? ଆଉ ଯେତେବେଳେ ସେ ବିଷୟରେ ରାଜି ନ ହେବେ, ତାହେଲେ ମୁଁ ତାଙ୍କୁ କ'ଣ କହି ରାଜି କରେଇବି?
ଭାଇ, ସତ କଥା କ'ଣ ତୁ ଜାଣିବା ପାଇଁ ଚାହିଁଲୁଣି ଯେତେବେଳେ, ତୋ ପାଖରେ ମୁଁ ଆଉ କିଛି ବି ଲୁଚେଇବିନି। ସତ କଥା ହେଲା, କଲେଜରେ ପଢ଼ିଲା ବେଳେ ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ଆଉ ତାକୁ ମୁଁ ବହୁତ ଭଲ ପାଉଥିଲି। ଆଉ ତାରି ପାଇଁ ଘରେ ବାପା ବୋଉ ଘରର ସମସ୍ତ ଲୋକଙ୍କ ସହିତ ମୁଁ ବହୁତ ଝଗଡ଼ା କରିଛି, ଏମିତିକି ତୋ ସହିତ ବି ମୁଁ ବହୁତ ଝଗଡ଼ା କରିଛି। ଭାଇ, ଭଲ ପାଇବାଟା ଅନ୍ଧ ନା, ସେଇଥିପାଇଁ ମୁଁ ସେତେବେଳେ ମୋର ହିତାହିତ ଜ୍ଞାନ ସବୁ ହରେଇ ଦେଇଥିଲି। କିନ୍ତୁ ଯେଉଁଦିନ ଜାଣିଲି ଭଲ ପାଇବା ନାଁରେ ସେ ପିଲା ମୋତେ ଧୋକା ଦେଇ ଚାଲିଛି, ସେଇଦିନ ମୋ ମୋହ ଛାଡ଼ିଗଲା।
ଏ ଟଙ୍କା ପଇସା ପ୍ରତି ମୋର ଲୋଭ ନାହିଁ, ତମର ଥାଇପାରେ। ଏ ନନ୍ଦୁ ତା ଜୀବନରେ ଢେର ପଇସା ଦେଖିଛି, ଆଉ ଏ ଟଙ୍କା ପଇସା ପାଇଁ ଏ ନନ୍ଦୁ ତା ଲାଇଫ ପାର୍ଟନର ସହିତ କେବେ ବି କମ୍ପ୍ରମାଇଜ କରିପାରିବନି, ବୁଝିଲ? ତେଣୁ ଭବିଷ୍ୟତରେ କେବେ ବି ହେଲେ ସେ ଆଶା ସହିତ ମୋର ବାହାଘର କରାଇବା କଥା ଚିନ୍ତା ବି କରିବନି।
ଖାସ୍ ସେଇଥିପାଇଁ ମୁଁ କଲେଜରେ ବଦନାମ ହେଇଗଲି, ଆଉ ସେଇ କାରଣ ଯୋଗୁଁ ବାପା ବୋଉ ମୋତେ କଲେଜ ଛାଡ଼ିବାକୁ ରାଜି ହଉନାହାନ୍ତି।
କହ ଆଶା, ସେ ପିଲା କିଏ କହ, ଯିଏ ମୋ ଭଉଣୀକୁ ଧୋକା ଦେଇ ତାକୁ ବଦନାମ କରିছে। I kill that nonsense. କହ, ତା ନାଁ ଦେ, ତା ଆଡ୍ରେସ୍ ଦେ ମୋତେ।
ଭାଇ, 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 କୁଲ୍ ଡାଉନ୍ ଭାଇ। ମୁଁ ସେ ପିଲା ସହିତ ଆଉ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ପଛ କଥା ସବୁ ଭୁଲି ଯାଇ ମୁଁ ପୁଣି ଥରେ ମୋ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି।
ଠିକ୍ ଅଛି ଆଶା, ତୁ ଯାହା ଚାହୁଁଛୁ ସେୟା ହିଁ ହେବ। ମୁଁ ବାପା ବୋଉଙ୍କ ସହିତ ଏ ବାବଦରେ ନିଶ୍ଚୟ କଥା ହେବି। ଓକେ?
ଭାଉଜ, ଭାଉଜ, ମୁଁ ଆଜି ଫିଲ୍ କରୁଛି ମୋ ଭାଇ ମୋତେ ପୁଣି ଥରେ ମିଳିଯାଇଛି। ଆଉ ଏସବୁ କେବଳ ତମରି ପାଇଁ ଭାଉଜ, କେବଳ ତମରି ପାଇଁ।
ଖାଲି ମୋ ପାଇଁ ବୋଲି କହିଦେଲେ ଚଳିବନି ମାମୁଁ। ଆଜି ଯୋଉ ଘଟଣା ଘଟିଲା ସେଥିରେ ତମ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ଅଛି। ତମେ ତ ଏତେ ସୁନ୍ଦର ଆକ୍ଟିଂ କଲ ଯେ ସମସ୍ତେ ତମ କଥାକୁ ସତ ବୋଲି ମାନିନେଲେ।
ଭାଣିଜୀ, ପ୍ରଶଂସା ପାଇବାର ହକଦାର ହେଉଛୁ ତୁ, କାହିଁକିନା ଏ ବୁଦ୍ଧି ତୋ ଉର୍ବର ମସ୍ତିଷ୍କରୁ ବାହାରିଥିଲା। ମୁଁ ତ ଭାବିଥିଲି ଘର ଲୋକ କେହି ମୋ କଥା ବିଶ୍ୱାସ କରିବେନି ବୋଲି, କିନ୍ତୁ କଥାଟା ଓଲଟା ହେଇଗଲା। ସମସ୍ତେ ମୋ କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଲେ।
ସେଇଥିପାଇଁ ତ ଏମାନଙ୍କ ଉପରେ ବେଳେବେଳେ ମତେ ଦୟା ଆସେ ମାମୁଁ। ଏମାନେ ଏତେ ସରଳ ବିଶ୍ୱାସୀ ଯେ ଇମୋସନାଲ ଆକ୍ଟିଂ କରିକି ତାଙ୍କୁ ଯାହା ଟିକେ କହିଦେଲେ ସେମାନେ ଖୁବ୍ ସହଜରେ ତାକୁ ଆକ୍ସେପ୍ଟ କରିନିଅନ୍ତି।
ଭାଣିଜୀ, ଏବେ ଆମେ ଏଇ ଘରେ ପୁଣି ସେ ପୁରୁଣା ଖେଳ ଆରମ୍ଭ କରିବା। ତୁ ତୋ ରାସ୍ତାରେ ଆଗେଇ ଚାଲ ଭାଣିଜୀ। ପ୍ରତ୍ୟେକ ମୁହୂର୍ତ୍ତରେ ତତେ ସପୋର୍ଟ କରିବା ପାଇଁ ତୋର ମାମୁଁ ଗନ୍ଧର୍ବ ମହାନ୍ତି ଅଛି।
ନାଇଁ ମାମୁଁ, ଏବେ ବି ଆମେ ଏ ଘରେ ସୁରକ୍ଷିତ ନୁହେଁ। ଆମର ପ୍ରତ୍ୟେକଟି ଆକ୍ଟିଭିଟିଜକୁ ଅତି ନିକଟରୁ ନିରୀକ୍ଷଣ କରିବା ପାଇଁ ଏ ଘରେ ଏବେ ବି ଗୋଟେ ବ୍ୟକ୍ତି ଅଛି।
କିଏ?
ଅଭି। ଅଭିଠୁ ଆମକୁ ସତର୍କ ରହିବା ପାଇଁ ପଡ଼ିବ ମାମୁଁ। ଆଜି ହଲ୍ରେ ସେ ଯେଉଁଭଳି ଭାବରେ ତମକୁ କ୍ରସ୍ କ୍ୱେଶ୍ଚିନ୍ କରୁଥିଲା ମାମୁଁ, ମୁଁ ତ ଡରି ଯାଇଥିଲି ଯେ କାଳେ ତମେ ଧରା ପଡ଼ିଯିବ ବୋଲି।
ଚୋର ମୁହଁ ଟାଣ ଭାଣିଜୀ, ଚୋରି କରିଛେ ଯେତେବେଳେ ମୁହଁ ତ ଟାଣ କରିବାକୁ ପଡ଼ିବ। ତୁ କ'ଣ ଭାବୁଛୁ ତୋ ମାମୁଁ ଏତେ ଶୀଘ୍ର ଧରା ପଡ଼ିଯିବ?
ଶତ୍ରୁକୁ ଦୁର୍ବଳ ଭାବିବାଟା ଠିକ୍ ନୁହେଁ ମାମୁଁ। ଆଜିର ଏ ଘଟଣା ପରେ ମୁଁ ଜାଣିଛି ଅଭି କେବେ ବି ଚୁପଚାପ ହେଇ ବସି ରହିବନି। ସେ ନିଶ୍ଚୟ ଇନଭେଷ୍ଟିଗେସନ କରିବ ଆଉ ଜାଣିବା ପାଇଁ ଚେଷ୍ଟା କରିବ ଯେ ତମକୁ ଯୋଉ ଲୋକଟା ବ୍ଲାକମେଲ କରୁଛି ସେ ଲୋକଟା କିଏ। ତେଣୁ ଆମକୁ ଏବେଠୁ ସାବଧାନ ରହିବା ପାଇଁ ପଡ଼ିବ ମାମୁଁ। ଏବେଠୁ କିଛି ଦିନ ପର୍ଯ୍ୟନ୍ତ ତମେ ନନ୍ଦୁ ସହିତ ଫୋନରେ କଥାବାର୍ତ୍ତା କରିବା ବନ୍ଦ କରିଦିଅ। ତମକୁ ନନ୍ଦୁ ଦେଖା କରିବା ପାଇଁ ଚାହିଁଲେ ବି ଯେକୌଣସି ବାହାନା ଦେଖେ ତମେ ତାକୁ ଆଭଏଡ୍ କର, ତାଠୁ ଦୂରେଇ ରୁହ। କାହିଁକି ନା ମୋ ସିକ୍ସ ସେନ୍ସ କହୁଛି ଯେ ତମର ପ୍ରତ୍ୟେକଟି ଆକ୍ଟିଭିଟିଜ୍ ଉପରେ ଏବେ ନିଶ୍ଚୟ ଅଭି ନଜର ରଖିବ। ସେଥିପାଇଁ ମାମୁଁ, ତମେ ନନ୍ଦୁଠୁ ଯେତେ ଦୂରେଇ ରହିବ ସେଇଟା ଆମ ଦି ଜଣଙ୍କ ପାଇଁ ସେତେ ଭଲ।
ଇଏ ତ ବଡ଼ ଅଜବ କଥା କହୁଛି। ନନ୍ଦୁ ସହିତ ମୁଁ ଯଦି ଦେଖା ନ କରେ କି ତା ଫୋନ୍ ନ ଉଠାଏ, ତାହେଲେ ସିଏ ଯଦି ମୋତେ ଖୋଜି ଖୋଜି ଆସି ଘରେ ପହଞ୍ଚିଯିବ, ତାହେଲେ ତ ମୁଁ ସମସ୍ତଙ୍କ କଥା ଛାଡ଼, ଲିସା ପାଖରେ ଧରା ପଡ଼ିଯିବି।
କ'ଣ ଭାବୁଛ ମାମୁଁ?
ନାଇଁ, ମୁଁ ଭାବୁଥିଲି ନନ୍ଦୁ ଯଦି ପୁଣି ସେଇ କଥା କହି ମୋତେ ଧମକାଏ ଆଉ ଟଙ୍କା ମାଗେ, ତାହେଲେ ମୁଁ କ'ଣ କରିବି?
ମାମୁଁ, ମୁଁ ତମକୁ ଯେତିକି କହିଲି ତମେ ସେତିକି କର। ନନ୍ଦୁ କଥା ମୁଁ ବୁଝିବି।
ଚନ୍ଦନ, ତୋ ଦେହ କେମିତି ଅଛି ବାବା?
ଭଲ ଅଛି।
ତୋର ପଛ କଥା କିଛି କିଛି ମନେ ପଡୁଛି କି?
ନା,